ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏନେଇ ପ୍ରଶାସନିକ ସ୍ତରରେ ଚଳଚଞ୍ଚଳ ହେଉଥିବା ଦେଖିବାକୁ ମିଳୁଛି। କିପରି ଭାବେ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିହେବ, ସେ ନେଇ ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଆସନ୍ତା ସାଧାରଣ ନିର୍ବାଚନରେ ଯେପରି କୌଣସି ପ୍ରକାର ଗଣ୍ଡଗୋଳ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ବରୀ ପୋଲିସର ସହାୟତାରେ ବରୀର ମୁଖ୍ୟ ବଜାରମାନଙ୍କରେ ଫ୍ଲାଗମାର୍ଚ୍ଚ ହୋଇଥିବା ଦେଖିବାକୁ ମିଳୁଛି। ଏନେଇ ବରୀ ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଛି। ବରୀ ଥାନା ଅଧୀନରେ ଥିବା କଳାମାଟିଆ, କାଇପଡ଼ା, ବାଲିବିଲି, ରାମଚନ୍ଦ୍ରପୁର, ବରୀ ମାଉଣ୍ଟ ଆଦି ସ୍ଥାନରେ ଫ୍ଲାଗମାର୍ଚ୍ଚ ହୋଇଛି। ଏହି ଫ୍ଲାଗମାର୍ଚ୍ଚରେ 100ରୁ ଉର୍ଦ୍ଧ୍ୱ ସିଆର୍ପିଏଫ୍ ଯବାନ ସାମିଲ ହୋଇଥିଲେ। ଏହି ଫ୍ଲାଗମାର୍ଚ୍ଚ ବରୀ ଥାନା ପରିସରରୁ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଜନସାଧାରଣଙ୍କୁ ଚଳିତ ନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ଫ୍ଲାଗମାର୍ଚ୍ଚରେ ବରୀ ପୋଲିସ ତରଫରୁ ଏଏସ୍ଆଇ ରମାକାନ୍ତ ନାୟକ, ଏଏସ୍ଆଇ ତପିନା ଜେନା, ଏଏସ୍ଆଇ ଲମ୍ବୋଧର ଜେନା ଏବଂ ଜି ଘଡ଼େଇ ପ୍ରମୁଖ ଯୋଗଦାନ କରିଥିଲେ। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।